ନ ଜାଣିଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କେଉଁମାସରେ କେଉଁ ଫଳ ଖାଇବ ନାହିଁ? ମାଘ ମାସରେ ବରକୋଳି ଖାଇବ ନାହିଁ। ଫଗୁଣ ମାସରେ ସଜନା ଛୁଇଁ ଖାଇବ ନାହିଁ। ଚୈତ୍ର ମାସରେ କନ୍ଦମୂଳ ଖାଇବ ନାହିଁ। ବୈଶାଖ ମାସରେ ତେନ୍ତୁଳି ଖାଇବ ନାହିଁ। ଜ୍ୟେଷ୍ଠ ମାସରେ ତାଳ ଖାଇବ ନାହିଁ। ଆଷାଢ଼ ମାସରେ ଜାମୁକୋଳି ଖାଇବ ନାହିଁ। ଶ୍ରାବଣ ମାସରେ ବଟଫଳ ଖାଇବ ନାହିଁ। ଭାଦ୍ରବ ମାସରେ ମୁଗ ଖାଇବ ନାହିଁ। ଆଶ୍ୱିନ ମାସରେ ମାୟାଫଳ ଖାଇବ ନାହିଁ। କାର୍ତ୍ତିକ ମାସରେ ଆତଫଳ ଖାଇବ ନାହିଁ। ମାର୍ଗଶିର ମାସରେ ସୋରିଷ ଖାଇବ ନାହିଁ। ପୁଷ ମାସରେ କୋଳଥ ଖାଇବ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଷ୍ଟୋରି ଷ୍ଟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ମତାମତରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।